କଣ କରିବ ପୁଣି?
କୋଉ ଗ୍ରହଟା ଚାରିପଟେ ଘୁରିଲା? ପରବର୍ତ୍ତୀ ସମୟରେ ଯୋଉ ବୈଜ୍ଞାନିକମାନେ ଦେଖିଲେ, ନିଜ ଚାରିପଟେ ଘୁରିବାକୁ କ'ଣ କହନ୍ତି? ଯେଉଁ ମାତ୍ରାରେ ନିଜ ଚାରିପଟେ ଘୁରେ ତାକୁ କ'ଣ କହନ୍ତି? ଅକ୍ଷପଥ। ସୂର୍ଯ୍ୟଙ୍କ ଚାରିପଟେ ଘୁରିବାକୁ ଦେନ୍ କୁହ ଟିକେ। ସସ୍ପେନସନ୍ ବ୍ରିଜ୍ କ'ଣ ସେଇଟା? ଏ ବ୍ରିଜଟା କୋଉଠି ଅଛି, କ'ଣ କୁହ? ହାଉଡ଼ା ବ୍ରିଜର ଗୋଟେ ମଡେଲ। ହଁ, ବିନା।
ତ ସେଇ ରେଡ଼ିୟମ ପ୍ରଭାବରେ ସେ ନିଜକୁ ଉତ୍ସର୍ଗ କରିଦେଲେ ଆଉ ସେ ମଧ୍ୟ ସେଇ ରୋଗରେ ହିଁ ପୀଡ଼ିତ ହେଲେ। ତାପରେ ଯେଉଁ ବୈଜ୍ଞାନିକମାନେ ଆଜି ସମାଜକୁ ଆଲୋକ ପ୍ରଦାନ କରିଛନ୍ତି, ସେମାନେ ନିଜକୁ ଉତ୍ସର୍ଗୀକୃତ କରିଛନ୍ତି। ମୁଁ କେବେ କହିବିନି ଯେ ଆଧ୍ୟାତ୍ମିକ ଆଉ ବିଜ୍ଞାନ କେବେ ଅଲଗା ବୋଲି। ଆମେ ଆଧ୍ୟାତ୍ମିକତାକୁ ନେଇ ବିଜ୍ଞାନକୁ ଯିବା। ଯେ ମୁଁ ଆପଣମାନଙ୍କୁ କିଛି ଅବଗତ କରିଥିଲି। ଏଇ ଏବେ ଦେଖୁଛି ଦୁବାଇ ଯୋଉ ବୁର୍ଜ ଖଲିଫା କୁହନ୍ତି, ବୁର୍ଜ ଖଲିଫା ବହୁତ ଉଚ୍ଚତା ବିଶିଷ୍ଟ ଗୃହ। କିନ୍ତୁ ଆମେରିକା ମଧ୍ୟ 100 ଉଚ୍ଚତା ବିଶିଷ୍ଟ ଗୃହ ଅଛି, ଘର ଅଛି, 100 ମହଲା ବିଶିଷ୍ଟ। କିନ୍ତୁ ଆଜକୁ ହଜାର ବର୍ଷ ପୂର୍ବରୁ ଆମର ଭାରତୀୟ କଳାକାରମାନେ ଜଗନ୍ନାଥ ମନ୍ଦିର ତିଆରି କଲେ, ସୂର୍ଯ୍ୟ ମନ୍ଦିର ତିଆରି କଲେ, ଲିଙ୍ଗରାଜ ମନ୍ଦିର ତିଆରି କଲେ, ତ ଏମିତି ଅନେକ ମନ୍ଦିର ମଧ୍ୟ ତିଆରି କରିଛନ୍ତି, ଯାହା ହଜାର ବର୍ଷ ପୂର୍ବରୁ। ଅନୁମାନ କରନ୍ତୁ, ନା କଳା କୌଶଳ ନା ଟେକ୍ନୋଲୋଜି କ'ଣ ଅଛି, ତାହେଲେ ଅନୁମାନ କର ଆମର ବିଜ୍ଞାନଟା କେତେ ଆଧ୍ୟାତ୍ମିକ ସହିତ ଜଡ଼ିତ। ତ ଆପଣମାନେ ଆଶ୍ଚର୍ଯ୍ୟ ହେବେ, ଆମେ ଯୋଉ ଆମର କୋଣାର୍କ ମନ୍ଦିର, ସୂର୍ଯ୍ୟ ମନ୍ଦିର, ଆଉ ସେ ସୂର୍ଯ୍ୟ ମନ୍ଦିର ଭିତରେ ଯୋଉ ଜଗନ୍ନାଥ, ଆମେ ସୂର୍ଯ୍ୟ ଦେବତାଙ୍କୁ ପ୍ରତିଷ୍ଠା କରିଥିଲେ, ଆଉ ସେ ସୂର୍ଯ୍ୟ ମନ୍ଦିର ଠାକୁର ହେଉଛନ୍ତି ଝୁଲନ୍ତା ଅବସ୍ଥାରେ ଥିଲେ, କୌଣସି ପ୍ରସ୍ତର ଭଳି ସେ ଠାକୁର ରଖିଥିଲେ। ତାହେଲେ ଏଭଳି ଟେକ୍ନୋଲୋଜି ଚୁମ୍ବକୀୟ ଦ୍ୱାରା ଆମର ରଖାଯାଇଥିଲା। ତାମାନେ ଆମର ବୈଜ୍ଞାନିକ ଚିନ୍ତାଧାରା, ଚିନ୍ତା କୌଶଳ, ଇଏ ପଦ୍ଧତି ଆମର ବହୁତ ପୂର୍ବରୁ। ଆଜି ଯେ ଅଲଗା ଦେଶ ସହିତ ଆମକୁ ତୁଳନା କରିବା ତାହା ସମ୍ଭବ ନୁହେଁ। ଆମେ 75 ବର୍ଷ ହେବ ଆମେ ସ୍ୱାଧୀନତା ଲାଭ କଲେ। ୟା ପରେ ମୋଗଲ, ପର୍ତ୍ତୁଗୀଜ, ଇଂରେଜମାନେ ଆକ୍ରମଣ, ଆମେ ଶାସନ ହେଲେ। କିନ୍ତୁ ଅନୁମାନ ଆଜକୁ 150ରୁ ଉର୍ଦ୍ଧ୍ୱ ବର୍ଷ ହେବ ଚାଇନା ସ୍ୱାଧୀନତା ଲାଭ କଲାଣି, ତ ସେ ସେମିତି ଉନ୍ନତି ଲାଭ କରିବ। ଆମେରିକା ମଧ୍ୟ ବହୁତ ବର୍ଷ ଉନ୍ନତି ଲାଭ କଲାଣି, ସ୍ୱାଧୀନତା ଲାଭ କଲାଣି, ସେ ମଧ୍ୟ ସେ ଅନୁସାରେ ଉନ୍ନତି। ତାହେଲେ ସେମାନଙ୍କ ସ୍ୱାଧୀନତା ବହୁତ ବର୍ଷ।
ୟୁଟର୍ନ ସିଷ୍ଟମ୍ ମଧ୍ୟ ଆଣିବ, ଦୁର୍ଘଟଣା ହେଇପାରିବ। ତାର ଯେଉଁଟା ସମ୍ଭାବନା ଅଛି, ଯେଉଁଟାକି ଲେଫ୍ଟ ସାଇଡ଼୍ରୁ ଯଦି କୌଣସି ଗାଡ଼ି ଆସେ ଆଉ ରାଇଟ୍, ମାନେ ଲେଫ୍ଟ ସାଇଡ଼୍ ବାଲା ଜାଣିନଥିବ ଯେ ରାଇଟ୍ ସାଇଡ଼୍ରୁ ଗୋଟେ ଗାଡ଼ି ଆସୁଛି ବୋଲି, ତ ସେଇଟା ସାଇରନ୍ ମାନେ ସେନ୍ସ ଅଫ୍ ହ୍ୟୁମର୍ ବାଜିକି ତାକୁ ସେଇଟା ଜଣେଇଦେବ ଯେ ଏପଟୁ ଗୋଟେ ରାଇଟ୍ ସାଇଡ଼୍ରୁ ଗୋଟେ ଗାଡ଼ି ଅଛି, ସିଏ ଆଲର୍ଟ ହେଇଯିବ। ତ ଏପଟୁ ଗୋଟେ ରାଇଟ୍ ସାଇଡ଼୍ରୁ ଯଦି ଗୋଟେ ଗାଡ଼ି ଆସୁଛି, ସେ ଲେଫ୍ଟ ସାଇଡ଼୍ ବାଲା ଜାଣିନଥିବ ଯେ ରାଇଟ୍ ସାଇଡ଼୍ରୁ ଗୋଟେ ଗାଡ଼ି ଆସୁଛି, ତ ସେ ସେନ୍ସର ଅଫ୍ ହ୍ୟୁମର୍ ବାଜିକି ସେଇଟା ଲେଫ୍ଟ ସାଇଡ଼୍ ବାଲାକୁ ଆଲର୍ଟ କରିଦେବ ଯେ ଗାଡ଼ି ଆସୁଛି ବୋଲି, ତ ସେମାନେ ଭଲରେ କ୍ରସ୍ କରିଦେବେ।
ଏଇଟା ଗ୍ରାମାଞ୍ଚଳ ମାନଙ୍କ ନା ସହରାଞ୍ଚଳ ମାନଙ୍କ?
ହଁ। ହିଲ୍ ଏରିଆ ଆଉ ଭିଲେଜ ଏରିଆ, କାରଣ ସେଇଠି କୋଉଠି ଟ୍ରାଫିକ୍
ଏଇଟା କାହା ମାଧ୍ୟମରେ ଏଇଟା କରାଯାଏ? ଯଦି ମାନେ ଏଇ ଯେଉଁ ପ୍ରୋଜେକ୍ଟ କଥା ତୁମେ ଚିନ୍ତା କରିଛ, ଏଟା କାହା ମାଧ୍ୟମରେ ଏଇ କାର୍ଯ୍ୟକ୍ରମ କରାଯାଇପାରିବ?
ମୋ ସାମ୍ନାରେ ମୋର ସ୍ନେହର ଶ୍ରଦ୍ଧେୟ ଅତି ଆପଣାର ପିଲାମାନେ। ତେଣୁ ଆଜି ଏଇଥିପାଇଁ କହି ରଖୁଛି ପିଲେ, ଜୀବନର ପ୍ରତ୍ୟେକ ମୁହୂର୍ତ୍ତ, ଆଉ କମ ସମୟ ଦେବି, ଜୀବନର ପ୍ରତ୍ୟେକ ମୁହୂର୍ତ୍ତ, ରାତି ପାଇବା ଠାରୁ ପୁଣି ରାତିରେ ଶୋଇବା ପର୍ଯ୍ୟନ୍ତ ବା ପୁଣି ନିଦ ଶେଷ ହେବା ପର୍ଯ୍ୟନ୍ତ ଆମେ ଯାହା ଅନୁଭବ କରୁଛେ, ଜ୍ଞାତରେ ହେଉ କିମ୍ବା ଅଜ୍ଞାତରେ ହେଉ, ତା ସହିତ ବିଜ୍ଞାନର ଯଥାର୍ଥ ସଂଯୋଗ ରହିଛି। ଯାହା ଟିକେ ମୁଁ ଟିକେ ତ ପୂର୍ବରୁ ସାର୍ ଯାହା କହୁଥିଲେ, ବୈଜ୍ଞାନିକମାନଙ୍କ କଥା କହୁଥିଲେ, ଆଣ୍ଡ ଯେଉଁ ତୁଳସୀ ପତ୍ର କଥା କହୁଥିଲେ, ତ ସେଗୁଡ଼ିକ ଔଷଧୀୟ ଗୁଣ ବିଜ୍ଞାନ ସମ୍ମତ ଏବଂ ସେଇଟା ମଧ୍ୟ ପ୍ରାକ୍ଟିକାଲ। ଗଛ ବଢ଼ିବା ଠାରୁ ଆମେ ସକାଳ ସୂର୍ଯ୍ୟ ଉଦୟ ଏବଂ ସୂର୍ଯ୍ୟାସ୍ତ, ରାତିରେ ଯେଉଁ ଶ୍ୱାସକ୍ରିୟା ସମ୍ପାଦନ କରୁଛେ, ନିଶ୍ୱାସ ନେଉଛେ, ପ୍ରଶ୍ୱାସରେ କେଉଁ ଅମ୍ଳଜାନ ନେଉଛେ ଆମେ ପ୍ରଶ୍ୱାସ। ଏଟା କ'ଣ ଅଛି ପ୍ରୋଜେକ୍ଟ? ସଜୀବ ନିର୍ଜୀବ। ଏସବୁ କ'ଣ ସଜୀବ ନା ନିର୍ଜୀବ? କ'ଣ ସଜୀବ? ଏ ସଜୀବ ବୋଲି କେମିତି ଜାଣୁଛେ? ଶ୍ୱାସକ୍ରିୟା କରୁଛି ବୋଲି କେମିତି ଜାଣୁଛେ? କୋଉ କ୍ଲାସ୍ ତମର? ହଁ, ଏଟା ଶ୍ୱାସକ୍ରିୟା କରୁଛି ବୋଲି କେମିତି ଜାଣୁଛେ? ଜାଣିପାରୁଛୁ ଶ୍ୱାସକ୍ରିୟା? ହଁ, ଗୁଡ୍ ଗୁଡ୍ ଗୁଡ୍। ଆଉ ସଜୀବର ଗୋଟେ ଉଦାହରଣ ଦିଅ। ଗଛଲତା, ହଁ, କୁକୁର, ବିଲେଇ, ଝିଟିପିଟି, ସାରେ ଦୁବି। ଏଟା ଚା ରଖିଛ ନାହିଁ? କଣ କୁହ? ବାୟୁର ଖେଳ। ଆଚ୍ଛା, ମୁଁ ଜାଣି ସାରିଲାଣି ବାୟୁର ଖେଳ କ'ଣ, ମୁଁ ଜାଣି ସାରିଲାଣି। ହଁ, ଆମକୁ ଟିକେ ଦେଖିଦିଅ, ଶୋ କରିଦିଅ। ଆଉ ପରିଷ୍କାର କରେ, ଛାଣେ, ଛାଣିବା ଯନ୍ତ୍ରଟା। ଶରୀରରେ କେଇଟା କିଡନୀ ଥାଏ? ପ୍ରତ୍ୟେକ ଦୁଇଟା କିଡନୀ ଥାଏ। ଦୁଇଟା ଯାକ କାମ କରୁଥାଏ। ସପୁଷ୍ପକ ଉଦ୍ଭିଦ ଜାଣିଛ? ସପୁଷ୍ପକ ଉଦ୍ଭିଦ, ଅପୁଷ୍ପକ ଉଦ୍ଭିଦ।